ତାପସ କୁମାର ଭଟ୍ଟାଚାର୍ଯ୍ୟଙ୍କର ସହଧର୍ମିଣୀ କହୁଛି। ଯେମିତି ସେ ଆଜି ଅକ୍ଳାନ୍ତ ପରିଶ୍ରମ କରିକି ଯେମିତି ବିଜୟତା ଲାଭ କରିଛନ୍ତି, ସେମିତି ସବୁ ଯୁବପିଢ଼ିମାନଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି ଯେ ସେ ବି ଆସନ୍ତୁ, ଜିମ୍ କରନ୍ତୁ, ପରିଶ୍ରମ କରନ୍ତୁ ଆଉ ତାଙ୍କ ଭଳି ଏମିତି ଉତ୍ତୀର୍ଣ୍ଣ ହୁଅନ୍ତୁ ସବୁ କାର୍ଯ୍ୟରେ।
ମୋ ନାଁ ତାପସ କୁମାର ଭଟ୍ଟାଚାର୍ଯ୍ୟ।
ରାଉରକେଲାରେ ଅନୁଷ୍ଠିତ ହୋଇଥିଲା ସର୍ବ ଭାରତୀୟ ୱେଟ୍ ଲିଫ୍ଟିଂ ଚାମ୍ପିୟନରେ ଆପଣ ସ୍ୱର୍ଣ୍ଣ ପଦକ ପାଇଲେ।
ଆଜ୍ଞା।
ସେ ସମ୍ବନ୍ଧରେ ଆପଣ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ରାଉରକେଲାରେ ଅନୁଷ୍ଠିତ ହୋଇଥିବା ଯେଉଁ ପାୱାର ଲିଫ୍ଟିଂ କମ୍ପିଟିସନରେ ବହୁତ ରାଜ୍ୟରୁ ଆସିଥିଲେ ପ୍ରତିଯୋଗିତାମାନେ, ତା ଭିତରୁ ଗୋଲ୍ଡ ମେଡ଼ାଲ ମିଳିଛି।
ଆପଣ କେତେ କ୍ୟାଟେଗୋରୀ ଏବଂ କେତେ ୱେଟ୍ରେ ପାଇଛନ୍ତି, ସେଇଟା କୁହନ୍ତୁ।
74 କ୍ୟାଟାଗୋରୀରେ ମିଳିଛି ମୋତେ।
ଏଇଟା ଆପଣ ସାର୍ଟିଫିକେଟ୍ ପାଇଛନ୍ତି?
ହଁ।
ଆଉ ମେଡ଼ାଲଟା ଦେଖାନ୍ତୁ।
ମେଡ଼ାଲ।
ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ରାଜଗାଙ୍ଗପୁର ସହର ସିମେଣ୍ଟ ସହରରେ ପରିଚିତ ଏକ ଛୋଟ ସହର। ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ଆମେ ରାଜଗାଙ୍ଗପୁର ସହରକୁ ଝରଝରାର ନାମରେ ମଧ୍ୟ ଜାଣିଥାଉ। କିନ୍ତୁ ଏଠାକାର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ରାଜଗାଙ୍ଗପୁର ସହରକୁ ଖେଳାଳି ସହର ରୂପେ ପରିଚିତ କରିବାରେ ପଛେଇ ନାହାନ୍ତି। ତାପସ ଭଟ୍ଟାଚାର୍ଯ୍ୟ ରାଉରକେଲାଠାରେ ଅନୁଷ୍ଠିତ ସର୍ବଭାରତୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଯୋଗଦାନ କରି ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଏହା ରାଜଗାଙ୍ଗପୁର ମାଟି ପାଇଁ ଏକ ଗୌରବ ଅଟେ। ସେ ବିବାହିତ ହେଇ ବି, ବିବାହିତ ହେଲା ପରେ ମଧ୍ୟ, ଘର ସଂସାର କଲା ପରେ ମଧ୍ୟ, ସେ ଯେଉଁ ଆଜି ତାଙ୍କର ଯେଉଁ ଜିମ୍ରେ ସେ କଠିନ ପରିଶ୍ରମ କରିଛନ୍ତି, ଦିନ ରାତ ଝାଳ ବୋହିଛନ୍ତି ଏବଂ ତାଙ୍କର ସହଧର୍ମିଣୀ ମୋ ସାମ୍ନାରେ ଅଛି, ତାଙ୍କ ଛୁଆ ମଧ୍ୟ ସାମ୍ନାରେ ଅଛି। ସେ ଗୋଲ୍ଡ ମେଡ଼ାଲ ପାଇକି ରାଜଗାଙ୍ଗପୁର ମାଟିକୁ ଆଜି ସୁନାର ଅକ୍ଷରରେ ଲେଖିପାରିଛନ୍ତି। ତେଣୁ ଆମେ ତାପସ ଭଟ୍ଟାଚାର୍ଯ୍ୟଙ୍କୁ ଅନେକ ଅନେକ କ୍ରାନ୍ତି ଓଡ଼ିଶା ପକ୍ଷରୁ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରୁଛୁ। କ୍ୟାମେରାମ୍ୟାନ୍ କହୁଛି ଟିକେ ଆସନ୍ତୁ, ତାଙ୍କର ଜିମ୍କୁ ଆମେ ଟିକେ ପରିଦର୍ଶନ କରିବୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଜିମ୍। ଏଠାରେ ସିଏ ନିଜେ ବସନ୍ତି ଏବଂ ଇଏ ତାଙ୍କର ଯେଉଁ ଫଟୋ ଅଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଠୁ ସେ ଆରମ୍ଭ କରନ୍ତି। ରାଜଗାଙ୍ଗପୁର ସମସ୍ତ ୟଙ୍ଗ ପିଲାମାନେ, ଯୁବପିଢ଼ିମାନେ ଏଠି ଆସନ୍ତି, ସକାଳୁ ସନ୍ଧ୍ୟାରେ ଖୁବ୍ ମେହନତ କରନ୍ତି। ଆଉ ସେମାନଙ୍କର ମେହନତର ଫଳ ସେ ନିଜେ ଆଜି ରାଜଗାଙ୍ଗପୁରବାସୀଙ୍କୁ ଦେଇଛନ୍ତି। ଏଥିରେ ଲକ୍ଷ ଲକ୍ଷ ଟଙ୍କା ସେ ଇନଭେଷ୍ଟମେଣ୍ଟ କରିଛନ୍ତି। ଏଇ ଜିମ୍ ଦ୍ୱାରା ସେ ସଂସାରରେ, ରାଜଗାଙ୍ଗପୁର ସହରରେ ଏବଂ ଯୁବପିଢ଼ିଙ୍କ ପାଇଁ ଏକ ନୂତନ ଆଶାର ସଞ୍ଚାର ସୃଷ୍ଟି କରିଛନ୍ତି। ଆସନ୍ତୁ, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖନ୍ତୁ। ଏଠାରେ ସମସ୍ତ ପ୍ରକାର ସେ ଜିମ୍ ପାଇଁ ଉପକରଣ ରଖିଛନ୍ତି। ସମସ୍ତେ ଯେଉଁମାନେ ପିଲାମାନେ, ୟଙ୍ଗ ପିଲାମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କୁ ନିଶା ଦ୍ରବ୍ୟ ସେବନ ନ କରିବାର ସେ ଉପଦେଶ ଦେଇଛନ୍ତି ଏବଂ ଜିମ୍କୁ ଆସିବା ପାଇଁ ସେ ପ୍ରବର୍ତ୍ତାଉଛନ୍ତି। ଜିମ୍ରେ କିଛି ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଶରୀର ଥିଲେ ସୁସ୍ଥ ହିଁ ଶରୀର ସବୁବେଳେ ବଳବାନ। ବଳବାନ ନହେଲେ ମଣିଷ ଆଗକୁ ମଧ୍ୟ କାମ କରିପାରେ ନାହିଁ। ଦେଖନ୍ତୁ, ଏଇଟା ଦେଖାଉଛି, ଏପଟେ ଦେଖନ୍ତୁ, ଏସବୁ ଏତେ ଦାମୀ ଦାମିଆ ଜିନିଷ ସେ ଲାଗୁଛନ୍ତି। ୱେଟ୍ ଲିଫ୍ଟିଂ ଅଛି ଏଥିରେ, ସେ ବ୍ୟାୟାମ କରିବା ପାଇଁ ବିଭିନ୍ନ ପ୍ରକାର। ଏଇଟା ବି ଦେଖନ୍ତୁ, ଏଠି ଫାଇଟିଂ ପ୍ରତିଯୋଗିତା କରିପାରିବେ। ଏଠି ମଧ୍ୟ ଅଛନ୍ତି। ଏଠି ମଧ୍ୟ ତାଙ୍କର ଯେଉଁ ମେସିନ୍ ଲାଗିଛି, ଏଠି ମଧ୍ୟ ୱେଟ୍ ଲିଫ୍ଟିଂ ସମାନ ଲାଗିଛି। ଏଠି ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆପଣ ଜିମ୍କୁ ଆସନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ସଚେତନ ରଖନ୍ତୁ। ଏବଂ ଆପଣ ମଧ୍ୟ କାଲି ତାଙ୍କ ପରି ନିଶ୍ଚିତ ବିଜୟ ହେଉ ବୋଲି ତାଙ୍କ ସ୍ତ୍ରୀ ଏବଂ ସେ ମଧ୍ୟ ରାଜଗାଙ୍ଗପୁର ଯୁବପିଢ଼ିଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଆପଣ ଆସନ୍ତୁ ଜିମ୍ ଏବଂ ନିଜର ଶରୀରକୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ଏହା ହିଁ ମୋର କାମନା। ଧନ୍ୟବାଦ।